ଜୟ ଜଗନ୍ନାଥ। ମୋ ପ୍ରେମିକାର ଡାଏରୀ ନେକ୍ସଟ ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ। ଯେମିତି ସେ ସମସ୍ତଙ୍କ ଭିତର ଦେଇ ଯାଇ ତୁମ ପାଖରେ ଅଟକିଲା, ସେମିତି କିଛି ମୁହୂର୍ତ୍ତ ପାଇଁ ମୋ ନିଶ୍ୱାସ ବି ତା ସହ ଅଟକିଗଲା। ତାପରେ ସେ ଯାଇ ତମ ପାଖରେ ଆଣ୍ଠେଇ ପଡ଼ି ତା ପ୍ରେମ ନିବେଦନ କଲା। ତମେ ପୁରା ଆଶ୍ଚର୍ଯ୍ୟ ହେଇଗଲ, କାହିଁକି ନା ତମେ ବି ଏହା ଆଶା କରିନଥିଲ। କିନ୍ତୁ ମୋତେ ତ ଆଗରୁ ଜଣାଥିଲା, କାରଣ ହେବାରୁ ଅଛି। ଯେତେବେଳେ ତମକୁ ଭବିଷ୍ୟତ ଜଣାଥାଏ ଆଉ ସେହି ଭବିଷ୍ୟତ ଜାଣି ମଧ୍ୟ ତମକୁ ତମ ଜୀଇଁବାକୁ ପଡ଼େ, ସେତେବେଳେ ଜୀବନର ଅଧିକ ଦୁର୍ବସହ ଲାଗେ। ସେ ତା ପ୍ରେମ ନିବେଦନ କରିବା ପରେ ତମେ ମନେ ଅନେଇଲ। ତମକୁ ଦେଖି ମୋ ମୁହଁରେ ଫୁଟି ଉଠୁଥିବା ଭାବନା ଗୁଡ଼ାକ ଲୁଚେଇବା ପାଇଁ ମୁଁ ବହୁତ ଚେଷ୍ଟା କଲି। ହେଲେ ତମ ସେ ବଦମାସ ଆଖି ଦୁଇଟା ମୋ ମନରେ ପଶି ତା ଭାବନା ସବୁଗୁଡ଼ାକ ପଢ଼ିନେଲା। ତମେ ବସୁକୁ ଅନାଇ ତାକୁ ତଳୁ ଉଠେଇ କହିଲ, ବୈଶାଖୀ ଦେଖ, ତମେ ବହୁତ ଭଲ ଝିଅ, ତମକୁ କେହି ବି ଭଲ ନ ପାଇବାର କୌଣସି କାରଣ ନାହିଁ। ହେଲେ ମୁଁ ଆଉ କାହାକୁ ଭଲ ପାଏ। ତମ ପରି ମୋତେ ବି ଆଉ ସହ ପ୍ରଥମ ଦେଖାରେ ପ୍ରେମ ହୋଇଯାଇଥିଲା, ଆଉ ମୁଁ ତାକୁ ମୋ ନିଜଠୁ ବି ଅଧିକ ଭଲ ପାଏ। ବାସ୍, ତମର ଏତିକି ହିଁ କଥାରେ ବସୁର ହୃଦୟ ପୁରା ଭାଙ୍ଗି ଚୁନ ଚୁନ ହୋଇଯାଇଥିଲା। ହେଲେ ସେ ନିଜକୁ ସମ୍ଭାଳି ତମ ପ୍ରେମିକାର ନାଁ ପଚାରିଲା। କେଉଁଠି ନା କେଉଁଠି ବସୁ ସହ ମୋ ହୃଦୟ ବି ଭାଙ୍ଗି ଯାଇଥିଲା, କିନ୍ତୁ ମୁଁ ମୋ ଭାବନାକୁ ମୋ ମୁଖରେ ଆସିବାକୁ ଦେଉନଥିଲି। ହେଲେ ଏବେ ସଭିଙ୍କ ଉତ୍କଣ୍ଠା ସେଇ ଝିଅର ନାଁ ଜାଣିବା ପାଇଁ, ଯାହାକୁ ତମେ ଭଲ ପାଅ। ତାପରେ ତମେ କହିଲ, ନା କାହିଁ, ମୁଁ ସେ ଝିଅକୁ ହିଁ ଚିହ୍ନି ଦେଉଛି, ଏତେ ଏଇଠି ଅଛି। ଏତିକି କହି ତମେ ମୋ ଆଡ଼କୁ ଆଙ୍ଗୁଳି ଦେଖେଇ ଇସାରା କଲ। ମୁଁ ମୋ ଆଡ଼କୁ ତମ ଆଙ୍ଗୁଳି ଇସାରା ଦେଖି ପ୍ରଥମେ ତ ପୁରା ସକ୍ ହୋଇଗଲି। ପରେ ଭାବିଲି କି ତମେ ଆଉ କାହାକୁ ଆଙ୍ଗୁଳି ଦେଖାଉଥିବ, ମୁଁ ମଝିରେ ଆସିଯାଇଛି, ସେଥିପାଇଁ ମୁଁ ଆଗକୁ ଟିକେ ହଟିଗଲି। ହେଲେ ତମେ ପୁଣି ଥରେ ମୋ ଆଡ଼କୁ ଆଙ୍ଗୁଳି ଇସାରା କରି କହିଲ, ମୁଁ ସୁଦୀପ୍ତାକୁ ଭଲ ପାଏ। ଏବେ ନୁହେଁ, ଆମେ ଏ ପ୍ରେମ ସାଧେ ପିଲାବେଳୁ। ମୋତେ ଏମିତି ଲାଗେ କି ଆମେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛୁ, ସେ ମୋ ପାଇଁ, ମୁଁ ତା ପାଇଁ। ତମ ମୁହଁରୁ ଏକଥା ଶୁଣିଲା ପରେ ପୁରା କ୍ଲାସ୍ ପଛରେ ବିସ୍ମୟ ହୋଇପଡ଼ିଲେ। ଆଗ ତ ମୋତେ ତ ଭୋଟର ଝଟକା ଲାଗିଲା। ମୁଁ ତୁମକୁ ଠିକ୍ ସେ ଚିହ୍ନି ବି ନାହିଁ, ଆଉ ତମେ ପିଲାବେଳର ପ୍ରେମ ଏମିତି କେମିତି କ'ଣ କହିଗଲ? ମୋତେ ତ କିଛି ବୁଝା ନାହିଁ ଆସୁ ନଥାଏ କି ମୁଁ ପରିସ୍ଥିତିରେ କ'ଣ ପ୍ରତିକ୍ରିୟା କରିବି। କ୍ଲାସ୍ ଟାଇମ୍ ହେବାରୁ ସବୁ ପିଲା କ୍ଲାସ୍କୁ ଚାଲିଗଲେ। ସେ ରୁମ୍ ଭିତରେ ଖାଲି ତମେ ଆଉ ମୁଁ ବସୁଥାଉ। ବସୁ ତଳେ ବସି କାନ୍ଦୁଥାଏ। ମୁଁ ତା ପାଖକୁ ଯାଇ ତାକୁ ଆଶ୍ୱାସନା ଦେବାକୁ ଚେଷ୍ଟା କରୁଥାଏ କି ସେ ମୋ ହାତକୁ ତା ଦେହରୁ ହଟେଇ କହିଲା, ପ୍ଲିଜ୍ ଆଉ ଏ ଶୋ ଅଫ୍ କରନି। ମୁଁ ଯଦି ତାକୁ ଭଲ ପାଉଥିଲି, ତୁ ତ ମୋତେ ଆଗରୁ କହିଲୁନି, ମୁଁ କେବେ ବି ତମମାନଙ୍କ ମଝିରେ ଆସିନଥାନ୍ତି। କାହିଁକି ନା ମୋ ହୃଦୟ ଭାଙ୍ଗିବା ଯାଏ ବସୁ ସବୁ ଚୁପଚାପ ଦେଖୁଥାଏ। ମୁଁ ତତେ ମୋଠୁ ସବୁଠୁ ଭଲ ସାଙ୍ଗ ମାନୁଥିଲି ନା, ତୁ ତ କ'ଣ ଉପହାର ଦେଲୁ? ମୁଁ ତାକୁ ସବୁ କଥା କହିବା ପାଇଁ ଚାହୁଁଥିଲି, ହେଲେ ସେ କିଛି ଶୁଣିବା ପାଇଁ ଚାହୁଁନଥିଲା। ସେ କହିଲା, ପୂଜା, କିଛି ସମୟ ପାଇଁ ମୋତେ ଏକୁଟିଆ ଛାଡ଼ିଦିଅ। ତା ଏତିକି କହିବା ପରେ ମୁଁ ତାକୁ ଆଉ କିଛି କହିପାରିଲିନି। ଚୁପଚାପ ହେଇ ରୁମ୍ରୁ ବାହାରି କ୍ଲାସ୍ରେ ଆସି ବସିପଡ଼ିଲି। ବସୁର ସବୁ କଥା ମୋ ଦେହରେ କଣ୍ଟା ପରି ଫୋଡ଼ି ହୋଇଯାଉଥାଏ। ମୋ ମନରେ କେତେ ଅଥୁମାରୁଥିବା ପ୍ରଶ୍ନର ଚକ୍ରବାତ ଉଠୁଥାଏ। ତମେ କ'ଣ ବସୁର ପ୍ରେମ ନିବେଦନକୁ ଚାଳିବାଟା ପାଇଁ ମିଛ ପ୍ରେମ କାହାଣୀ ସାହାଯ୍ୟ ନେଲ, ନା ତମେ ସତରେ ମୋତେ ଭଲ ପାଅ? ତମେ କ'ଣ ସତରେ ପିଲାବେଳୁ ମୋତେ? ଏସବୁ କେଉଁ ପ୍ରଶ୍ନ ପରି ଲାଗୁଥାଏ, ଯେଉଁଥିରେ ଭୟ ସବୁ ଦୁଃଖଦାୟକ ଘଟଣା ସମୟ ହୋଇ ତାକୁ ଏକ ସମୁଦାୟ ଜୀବନର ରୂପରେଖା ଦେଇଛନ୍ତି। ସତେ ତମେ ତାକୁ ଉତ୍ତର ଦେଇ ନଥିବାରୁ ବରଂ ମୋ ପାଇଁ ଅନେକ ସମାଧାନ ପ୍ରଶ୍ନ ଛାଡ଼ି ଯାଇଥିଲ, ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ମୋ ପାଖରେ ନଥିଲା। ମୋ ପାଇଁ ଏବେ ନୀରବତା ହିଁ ଏକମାତ୍ର ଠିକଣା ଥିଲା। କ୍ଲାସ୍ ସରିବା ପରେ ମୁଁ ମୋ ସେ ରୁମ୍କୁ ଗଲି, ହେଲେ ସେଠି ବସୁ ନଥାଏ। ତାକୁ କଲେଜ ସାରା ଖୋଜିଲି, ହେଲେ ସେ କେଉଁଠି ବି ନଥାଏ। ତାପରେ ତମ କଥା ମନେ ପଡ଼ିଲା। ମୁଁ ବସ୍ ଷ୍ଟାଣ୍ଡରେ ଯାଇ ତମ ଅପେକ୍ଷା କଲି, କିନ୍ତୁ ତମେ ସେଠି ନଥିଲ। ତାପରେ ବାଧ୍ୟ ହୋଇ ମୁଁ ସେଦିନ ଘରକୁ ଫେରି ଆସିଥିଲି। ନା ବସୁକୁ ବାସ୍ତବ ବୁଝେଇ ପାରିଥିଲି, ନା ତୁମଠାରୁ ବାସ୍ତବଟା କ'ଣ ଜାଣିପାରିଥିଲି। ଫେରିବା ପରେ କେମିତି କେଜାଣି ନିଜକୁ ମୁଁ କେଉଁ ଏକ ଭାବ ବୋଝ ତଳେ ଦବିଯିବା ପରି ଅନୁଭବ କରୁଥିଲି। ତମ ପାଇଁ ମୋ ହୃଦୟରେ ଅନୁଭବ ଥିଲା ସତ, ହେଲେ ମୁଁ ତାକୁ କିଛି ନାମ ଦେଇନଥିଲି। ବାସ୍ ଖାଲି ତାକୁ ଅନୁଭବ କରି ଖୁସି ହେଉଥିଲି। ଆଉ ସେ ଅନୁଭବକୁ ସମ୍ପୂର୍ଣ୍ଣ ଜିଇଁବା ପୂର୍ବରୁ ତମେ ତା ନାମଟେ ଦେଇଦେଲ, ଯାହା ଥିଲା ପ୍ରେମ। ଏ ପ୍ରେମ କ'ଣ? ଜଣକୁ ଦେଖିଲା ହଠାତ୍ ହୃଦୟସ୍ପନ୍ଦନ ବଢ଼ିଯିବା, ନା ତା ଭାବନାରେ ନିଦ ରାତି ଡୁବି ରହି ମନ ମନ ଖୁସି ହେବା, ନା ତା ପାଇଁ ନିଜକୁ ଟିକେ ଅଧିକ ସଜେଇ ହେବା, ନା ତାକୁ ଲୁଚି ଛପି ଦେଖିବା ଆଉ ତାକୁ ଟିକେ ଦେଖି ଦେଇ ଜୀବନର ସବୁଠୁ ବଡ଼ ଖୁସିର ଅନୁଭବ କରିବା। ଏସବୁ ଯଦି ପ୍ରେମର ଲକ୍ଷଣ, ତେବେ ହଁ, ମୁଁ ତୁମକୁ ପ୍ରେମ କରୁଛି। ହେଲେ ମୁଁ କେବେ ଏ ପ୍ରେମକୁ ଏମିତି ପ୍ରକାଶ କରିବାକୁ ଚାହୁଁନଥିଲି, ବରଂ ଏ ପ୍ରେମ ମିଠା ଅନୁଭୂତି ଏମିତି ନୀରବତା ସହ ଉପଭୋଗ କରିବାକୁ ଚାହୁଁଥିଲି। ହେଲେ ସେଦିନର ଘଟଣା ମୋ ଜୀବନର ନୀରବତା ଭାଙ୍ଗି ସଭିଙ୍କ ଆଗରେ ଏକ ସୃଷ୍ଟିକୋଣ ଦେବା ପାଇଁ ମଧ୍ୟ କରୁଥିଲା। ହେଲେ ଏସବୁର ସାମ୍ନା କରିବା ପାଇଁ ସେତେବେଳେ ମୋ ଭିତରେ ଏତେ ସାହସ ନଥିଲା। ସେଥିପାଇଁ ମୁଁ କିଛି ଦିନ ବାହାରେ ବୁଲିବାର ପ୍ଲାନିଂ କଲି। ଭାବିଲି ଆସିବା ବେଳକୁ ଏ ଘଟଣା ସମସ୍ତେ ଭୁଲି ଯାଇଥିବେ। ତାପରେ ବାପାଙ୍କୁ କହି କିଛି ଦିନ ପାଇଁ ମୋ ବଡ଼ ଦିଦିଙ୍କ ଘର ଜାମ୍ମୁ ଚାଲି ଯାଇଥିଲି। ମୋ ଦିଦିଙ୍କ ସ୍ୱାମୀ ଜାମ୍ମୁରେ ଜେନେରାଲ ଭାବେ ପୋଷ୍ଟ ଥିଲେ। ସେଥିପାଇଁ ସେ ଦିଦିଙ୍କୁ ବି ଜାମ୍ମୁ ନେଇ ଆସି। ଜାମ୍ମୁରେ ପହଞ୍ଚିବା ପରେ ମୁଁ ପୁରା ମୁକ ଥିଲି। ଏତିକି ଲାଗୁଥିଲା ପଞ୍ଜୁରୀରେ ବନ୍ଦୀ ଗୋଟେ ଚଢ଼େଇକୁ କିଏ ଯେମିତି ଖୋଲା ଆକାଶରେ ଛାଡ଼ି ଦେଇଛି। ବାପା ଦିଦିଙ୍କୁ ବାରମ୍ବାର ଫୋନ୍ କରି କହୁଥିଲେ ମୋ ପାଖେ ପାଖେ ରହିବାକୁ, କାହିଁକିନା ମୋର ଦେହ ଯେମିତି କେତେବେଳେ ବି କିଛି ବି ହେଇପାରେ। ସେଥିପାଇଁ ଦିଦି ସବୁବେଳେ ମୋ ସହ ରହୁଥାଏ ଆଉ ଆମ ସହ ଦୁଇ ଜଣ ଗପ୍ ବି କରୁଥାନ୍ତି। ତାଙ୍କ ଭିତରୁ ଜଣଙ୍କର ନାଁ ଅବଦୁଲ ସରିଫ ଆଉ ଜଣଙ୍କର ନାଁ ମହମ୍ମଦ ମୁକ୍ସାବ ଥିଲା। ଏ ଅଳ୍ପ ଦିନରେ ତାଙ୍କ ସହ ମୋର ଭଲ ଫ୍ରେଣ୍ଡସିପ୍ ହେଇଯାଇଥିଲା। ଦିଦିଙ୍କ ସହ ସେ ଦିନଗୁଡ଼ିକ କେମିତି ବିତିଗଲା ଜଣାପଡ଼ିଲାନି। ବରଫର ଷ୍ଟ୍ରିଟ୍, କାଶ୍ମୀର ଷ୍ଟ୍ରିଟ୍ ଫୁଡ଼୍, କାଶ୍ମୀରର ଲୋକମାନଙ୍କ ସ୍ନେହ ଆଉ ସବୁଠୁ ଅଧିକ ହୃଦୟକୁ ଛୁଇଁଗଲା କାଶ୍ମୀରର ସୌନ୍ଦର୍ଯ୍ୟ। କାଶ୍ମୀରର ଏକ ଭ୍ରମଣରେ ତମେ ଶାରୀରିକ ଭାବେ ସହ ଉପସ୍ଥିତ ନଥିଲେ ସତ, ହେଲେ ମାନସିକ ଭାବେ ତମେ ସେଠୁ ଗୋଟେ କ୍ଷଣ ପାଇଁ ବି ଦୂର ଯାଇନଥିବ। ମୁଁ ଯେତେବେଳେ ବି ଜାଗା ବୁଲି ଯାଇଥାଏ ତମକୁ କଳ୍ପନା କରିଛି। ତମେ ସେଠି ଥିଲେ କ'ଣ କ'ଣ କରିଥାନ୍ତ ସବୁ କଳ୍ପନା କରି ନିଜେ ନିଜେ ହସିଛି। କାଶ୍ମୀରର ଉଚ୍ଚ ଉଚ୍ଚ ପର୍ବତ ଶିଖରରେ ତମ କାନ୍ଧରେ ମୋ ମଥା ରଖି ସୌନ୍ଦର୍ଯ୍ୟ ଦେଖିଛି। କାଶ୍ମୀରର ହୃଦୟଙ୍ଗମରେ ଦେଇଥିବା ଶୀତ ତମ ଦେହର ଉଷ୍ମତାକୁ ଅନୁଭବ କରିଛି। କହିବାକୁ ଗଲେ ମୁଁ ତୁମ ଭାବନାଠୁ ଦୂର ହେବା ପାଇଁ କାଶ୍ମୀର ଆସିଥିଲି, ହେଲେ କାଶ୍ମୀର ତୁମକୁ ଆହୁରି ମୋ ପାଖକୁ ନେଇ ଆସିଥିଲା। ତମ ପାଇଁ ମୋ ହୃଦୟର ପ୍ରତ୍ୟେକ ଅନୁଭବକୁ ଆହୁରି ଶକ୍ତ କରି ତୋଳିଦେଲା। ଜାଣିନି ଏ କାଶ୍ମୀରର ବରଫାବୃତ ପାହାଡ଼ ଉପରେ ବସି ତମ ପାଇଁ କେତେ କବିତା ଲେଖିଛି। ହେଲେ ଏ ଭିତରେ ଯାହା ଡର ଥିଲା ସେଇଆ ହେଲା। କାଶ୍ମୀରର ଅତ୍ୟଧିକ ଥଣ୍ଡା ମୋ ଶରୀର ସହିପାରିଲା ନାହିଁ। ମୋ ମୁଣ୍ଡ ବିନ୍ଧା, ନାକରୁ ରକ୍ତ ପଡ଼ିବା ଆରମ୍ଭ ହେଇଗଲା। ସେଥିପାଇଁ ମୋତେ ଏମର୍ଜେନ୍ସିରେ ଘରକୁ ଆସିବାକୁ ପଡ଼ିଲା। ଆଉ ତାପରେ ଘରକୁ ଆସିଲା ପରେ ମାମା ବାପାଙ୍କ ଯେତିକି ଗାଳି, ମୁଁ ଜାଣେ ସେମାନେ ମୋତେ କେତେ ଭଲ ପାଆନ୍ତି। ଯିଏ ଯାହାକୁ ଯେତେ ଅଧିକ ଭଲ ପାଏ ତାର କିଛି ହୋଇଗଲେ ସେ ସେତେ ଅଧିକ ବ୍ୟସ୍ତ ହୁଏ। ମୁଁ କେବେ କେବେ ଭାବେ ମୁଁ ଗଲା ପରେ ମୋ ବାବା ମାମାଙ୍କର କ'ଣ ହେବ, କିଏ ମୋ ବାବା ମାଆଙ୍କ ପାଖରେ ଅଝଟ କରିବ? ମାମା କହୁଛି କି ମା ଗାଳି ମିଛ ଗାଳି ଦିଏ। କିଏ ମୋ ବଗିଚାର ଫୁଲ ପ୍ରଜାପତିମାନଙ୍କ ସହ ଗପିବ? କିଏ ଆଉ କଳ୍ପନାରେ ହଜି ହଜି ମୋ ଡାଏରୀର ପୃଷ୍ଠା ପୂରଣ କରିବ? ସତରେ ମଣିଷ କେତେ ଅଜବ। ସେ ଦିନେ ଏ ଦୁନିଆରୁ ଚାଲିଯିବ ଜାଣି ମଧ୍ୟ ସେ ଅନେକ ସମ୍ପର୍କ ଗଢ଼ି ଚାଲେ ଆଉ ସବୁଦିନରେ ସମ୍ପର୍କମାନଙ୍କ ଗହଣରେ ରହିବାକୁ କଳ୍ପନା କରେ। ହେଲେ ଶେଷରେ ସବୁ ପଛରେ ଛାଡ଼ି ଚାଲିଯାଏ। ମୋତେ ବି କେଉଁଦିନ ଯିବାକୁ ହେବ ସମସ୍ତଙ୍କୁ ପଛରେ ଛାଡ଼ି। ଅବଶ୍ୟ ସମସ୍ତଙ୍କ ପାଇଁ ସେଦିନ ଟିକେ ଦୂର, କିନ୍ତୁ ମୋ ପାଇଁ ଅଧିକ ପାଖ ହୋଇଯାଇଛି। ମୁଁ ମୋର ଏଇ ଛୋଟ ଜୀବନ ପାଇଁ କେବେ ବି ଭଗବାନଙ୍କ ଉପରେ ନାରାଜ ହେଇନି, ବରଂ ସବୁବେଳେ ତାଙ୍କୁ ଧନ୍ୟବାଦ ଦେଇଛି ମୋର ଏ ଛୋଟ ଜୀବନ ଭିତରେ ମୋତେ ସାରା ଖୁସି ଦେଇଥିବାରୁ ଆଉ ମୋ ଜୀବନର ସବୁଠୁ ବଡ଼ ଖୁସି ତମକୁ ମୋତେ ଦେଇଥିବାରୁ। ଶୁଣ, ମୁଁ ସବୁ ଗଲା ପରେ ନା କେବେ କେବେ ଆସି ମୋ ବାବା ମାଆଙ୍କୁ ଟିକେ ଦେଖିବ, ସେମାନେ ଖୁସି ହେବେ। ଡକ୍ଟର କିଛି ଦିନ ପାଇଁ ମୋତେ ଘରେ ରହି ରେଷ୍ଟ ନେବାକୁ କହିଲେ। ଘରକୁ ଆସିଲା ପରେ ମାମା ମୋ ଫୋନ୍ ମୋତେ ଦେଇ କହିଲା ଯେ ଫୋନ୍କୁ ବୈଶାଖୀ ଆଉ ଗୋଟେ ଅନନୋନ୍ ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା। ମୁଁ ବୈଶାଖୀ ସହ କଥା ହେଇ ତାକୁ କହିଦେଇଛି, ଆଉ ସେ ଆଜି ତ ଆସିବା କଥା ଜାଣି ତୋତେ ଦେଖା କରିବାକୁ ଆସିବ ବୋଲି କହୁଥିଲା। ମୁଁ ମାମାଙ୍କଠାରୁ ଫୋନ୍ ନେଇ ସେ ଅନନୋନ୍ ନମ୍ବର କାହାର ବୋଲି ଜାଣିବା ପାଇଁ କଲ୍ କଲି। ସେପଟୁ ତମ ଫୋନ୍ ଉଠେଇଲ। ମୁଁ କଲ୍ କରେ ତମ ସ୍ୱର ଶୁଣି ପୁରା ହବାକ। ମୋ ମୁହଁରୁ କିଛି ଶବ୍ଦ ବାହାରୁ ନଥାଏ। ତମେ ସେପଟେ ବାରମ୍ବାର ହ୍ୟାଲୋ କହି ଥକି ଗଲା ପରେ ମୋ ନାଁ ଧରି ଡାକିଲ। ପ୍ରଥମ ଥର ପାଇଁ ତମ ମୁହଁରୁ ମୋର ନାଁଟା ଶୁଣିଥାଏ। କିଛି ସମୟର ସୁପ୍ତତା ପରେ ମୁଁ ହ୍ୟାଲୋ କହି ପୁଣି କିଛି ସମୟ ତାପରେ ସେପଟୁ ତମେ କହିଲ, କେମିତି ଅଛ ସୁଦିପ୍ତା? ମୋର ଛୋଟ ହଁଟି ଭରିବା ପରେ ତମେ କହିଲ, ମୁଁ କେବେ ଭାବିନଥିଲି ସୁଦିପ୍ତା, ମୁଁ ତୁମକୁ ଏତେ ଏବେଠୁ କହିବା ପରେ ତମେ ଏତେ ସବୁ ଛାଡ଼ି ଚାଲିଯିବ ବୋଲି। ମୋତେ ଏତିକି ସବୁ ହଠାତ୍ କହିବାର ନଥିଲା। ମୁଁ ଜାଣିଛି ତମେ ମୋତେ ଭୁଲି ବୁଝିଥିବ, ହେଲେ ସେମିତି କିଛି ନୁହେଁ। ମୁଁ ସବୁ ପ୍ରପୋଜାଲ ସହ କରିବା ପାଇଁ ମନ ବ୍ୟବହାର କରିଥିଲି। ବାସ୍ ଏତିକି କହି ତମେ ରହିଗଲ।
ମୁଁ ତୁମକୁ କହିପାରିନି ତମ ମୁହଁରୁ ଏଇ ଶେଷ ଶବ୍ଦ ଶୁଣି ମୋ ହୃଦୟ କେତେ ଜୋରରେ ଧଡ଼କୁଥିଲା। ଏମିତି ଲାଗୁଥିଲା ମୁଁ ଆଉ କିଛି ସମୟ ପରେ ଚେତା ହରେଇ ବସିବି। ତାପରେ ଦୁଇପଟର ସମାନ ନୀରବତା ଖେଳି ଯାଇଥିଲା। ହେଲେ ଦୁଇପଟର ନୀରବତା ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। ଗୋଟେ ପଟେ ମୋ ପାଖରେ କିଛି କହିବା ପାଇଁ ନଥିବାରୁ ମୁଁ ନୀରବ ଥିଲି, ଆଉ ଗୋଟେ ପଟେ ତମକୁ ବହୁତ କିଛି କହିବାର ଥିଲା, ହେଲେ କେମିତି କହିବ ଜାଣିପାରୁନଥିଲ, ତମେ ନୀରବ ଥିଲ। କିଛି ସମୟ ପରେ ତମେ ନିଜ ସେପଟୁ କଲ୍ କାଟିଦେଲ। ସତ କହିବାକୁ ଗଲେ ମୁଁ ତୁମକୁ କେବେଠୁ ଭଲ ପାଇ ଯାଇଥିଲି, ହେଲେ କେବେ ନିଜକୁ ଏସବୁ ବାହାରେ ପ୍ରକାଶ କରିବାକୁ ଦେଇନି। ମୋତେ ଏସବୁ ପ୍ରକାଶ କରିବାକୁ ମୋ ଜୀବନର ଏ ଅଳ୍ପ ସମୟ ସୀମା ରୋକିଥିଲା। ମୁଁ ସେତେବେଳେ ଜାଣିଥିଲି କି ଆଗକୁ ମୋ ସହ କ'ଣ ହେବ କି ସେସବୁ ବିଷୟରେ ଭାବିବାକୁ ଚାହୁଁନଥିଲି। ମୁଁ ସେତେବେଳେ କେବଳ ପ୍ରେମର ରଙ୍ଗୀନ ସ୍ୱପ୍ନରେ ଉବୁଟୁବୁ ହେଉଥାଏ। ମୋ କଳ୍ପନାରେ ତମ ସହ କିଛି ନିବିଡ଼ ମୁହୂର୍ତ୍ତକୁ ସଜାଉଥାଏ। ସନ୍ଧ୍ୟାବେଳେ ମୁଁ ମୋ ରୁମ୍ରେ ବସିକି ହଠାତ୍ ଘରର କଲିଂ ବେଲ୍ ବାଜିଲା। ଏବେ କିଏ ଆସିଲା ବୋଲି ଭାବୁଥାଏ କି ମାମା ତଳେ କବାଟ ଖୋଲିଲା। ତଳୁ ଗୋଟେ ଚିହ୍ନା ସ୍ୱରରେ ଝିଅଟେ କହିଲା, ଆଣ୍ଟି, ସୁଦିପ୍ତା କେଉଁଠି ଅଛି? ମୋତେ ସେ ସ୍ୱରକୁ ଚିହ୍ନିବାକୁ ଅଧିକ କଷ୍ଟ ହେଲାନି ଯେ ସ୍ୱର ବସୁର ବୋଲି। ମୁଁ ବହୁତ ଖୁସି ଥାଏ କି ସେଦିନ ପରେ ବସୁକୁ ଦେଖିଛି। ହେଲେ କିଛି ସମୟ ପରେ ସେ ଦୁଇ ଦିନ ଘଟିବା ଘଟଣା ଗୁଡ଼ାକ ମନ ଭିତରକୁ ଆସି ମୋତେ ନିରାଶ କରିଦେଲା। କିଛି ସମୟ ପୂର୍ବରୁ ଯେଉଁ ଉତ୍ସାହ ତା ସହ ଦେଖା କରିବାର ଥିଲା, ଆଉ ଏବେ ତା ନିରାଶରେ ପରିଣତ ହେଇ ଆସିଥିଲା। କିଛି ସମୟ ପରେ ମୋ ରୁମ୍ କବାଟ ଠକ୍ ଠକ୍ ହେଲା। ମୁଁ ଜାଣିଥିଲି କବାଟ ସେପଟେ ବସୁ ଅଛି। ମୁଁ ତା ସାମ୍ନା କରିବାକୁ ଚାହୁଁନଥାଏ, ତଥାପି ଯାଇ କବାଟ ଖୋଲିଲି। ସେ ସଙ୍ଗେ ସଙ୍ଗେ ଭିତରକୁ ପଶି ଆସିଲା। ତାପରେ ମୋତେ ଟିକେ ଭଲ କରି ଦେଖିସାରି ପରେ କହିଲା, ଆଚ୍ଛା, କବାଟଟା ଖୋଲିବାକୁ ଏତେ ସମୟ ଲାଗୁଛି? ଆଉ ମୋତେ ମମ୍ ସାହେବଙ୍କ ଦେହ କେମିତି ଅଛି? ଆମ ମେମ୍ ସାହେବ ଭାରି ଅଭିମାନୀ। ସେଦିନ ମୁଁ ରାଗରେ ଟିକେ କ'ଣ କହିଦେଲି, ସେ ଏକାଥରେ କାଶ୍ମୀରକୁ ଚାଲିଗଲେ। ଆଉ ଯଦି ଚାଲିଗଲେ ସେଥିରେ ଫୋନ୍ଟାକୁ ନେଇଯାଇଥାନ୍ତେ। ନାଇଁ, ସେଇଟା ବହୁତ ଭାରି ଜିନିଷଟା, ସେଇଟା କେମିତି ନେଇଥାନ୍ତେ? ସେ ଏକା ନିଶ୍ୱାସରେ ତାର ସବୁ ଅଭିଯୋଗଗୁଡ଼ାକ ମୋ ପାଖରେ କହିଲା। ମୁଁ ତାକୁ ବାସ୍ ଖାଲି ଦେଖିଥାଏ। ତାର ସେ ରାଗ ମିଶା ଅଭିମାନ ଗୁଡ଼ାକ ଭିତରେ ଲୁପ୍ତ ସ୍ନେହ ଗୁଡ଼ାକ ଅନୁଭବ କରୁଥାଏ। ସେ ମୋ ମୁଣ୍ଡଟାକୁ ଆଙ୍ଗୁଳିରେ ହଟେଇ ଦେଇ କହିଲା, କ'ଣ ହେଲା, ଗଭୀର ଭାବନାରେ ହଜିଗଲୁ? ମୁଣ୍ଡରେ ହଲେଇ ମନା କଲି। ସେ ସଙ୍ଗେ ସଙ୍ଗେ କହିଲା, ଦେଖିଲୁ, ତୋ ସହ କଥା ହେଉ ହେଉ ମୁଁ ଭୁଲିଗଲି ସେତେବେଳୁ ବାହାରେ ଛିଡ଼ା ହେଇଛନ୍ତି। ମୁଁ ଟିକେ ଅସ୍ତସ୍ତ ହୋଇଗଲି କିଏ ବାହାରେ ଠିଆ ହେଇଛନ୍ତି। ତାପରେ ସେ କବାଟ ବାହାର ପଛକୁ ଝାଙ୍କି କହିଲା, ମିଷ୍ଟର, ଆପଣ ଭିତରକୁ ଆସିପାରନ୍ତି। ହଠାତ୍ ତମେ ଭିତରକୁ ପଶି ଆସିଲ। ତମକୁ ଏତିକି ପ୍ରଶଂସିତ ଭାବେ ଆଗରେ ଦେଖି ମୁଁ ମୂକ, ବଧିର, ପଙ୍ଗୁ ସବୁ ଏକାସାଥିରେ ହେଇଗଲି। କିଛି ସମୟ ପରେ ବସୁ ଯେତେବେଳେ ମନେ ହଲେଇ କହିଲା, ତମ ମିଷ୍ଟର ପା ତମକୁ କିଛି ପଚାରୁଛନ୍ତି। ତାର ଏପରି ତମକୁ ମୋ ମିଷ୍ଟର କହିବା ମୋତେ ଟିକେ ଅଡ଼ୁଆ ଲାଗୁଥିଲା। ତଥାପି ମୁଁ ସେ ଆଡ଼କୁ ଅଧିକ ଧ୍ୟାନ ନ ଦେଇ ତମ ଆଡ଼େ ଚାହିଁଲି। ତମେ ମୋତେ ଦେଖି ମୁହଁରେ ସାମାନ୍ୟ ହସଟେ ଖେଳାଇ ପଚାରିଲ, ତମ ଦେହ କେମିତି ଅଛି? ଆଉ ମୁଁ ଖାଲି ମୁଣ୍ଡ ହଲେଇ ଦେଖୁଥାଏ। ମୁଁ ଜାଣେନି କାହିଁ ତମ ପାଖରେ ହିଁ ମୋ ପାଟି ଖୋଲେନି। ପାଖରେ ମୋର ସବୁ ଶବ୍ଦ ଶେଷ ହୋଇଯାଏ। ଶବ୍ଦର ଅସରନ୍ତି ଭଣ୍ଡାର ଭିତରେ ଖୋଜି ବୁଲେ ମୁଁ ଏମିତି ଶବ୍ଦ ଗୋଟେ ଯାହାକି ଯାହା ତୁମକୁ କହିପାରିବି। ସେଥିପାଇଁ ତମ ଆଗେ ମୁଁ ଚୁପ୍ ରହିବା ହିଁ ଶ୍ରେଷ୍ଠ ଭାବୁଥାଏ। ମୋର ତୁମ ଉପରେ ଧ୍ୟାନ ହଟିବା ପରେ ମୋର ବେଡ଼୍ ଉପରେ ନଜର ପଡ଼ିଲା। ପୁରା ବେଡ଼୍ରେ ବହି ବିଛେଇ ଦେଇ ପଡ଼ିଥାଏ, ସାଥିରେ ମୋ ଡାଏରୀ ବି। ସଙ୍ଗେ ସଙ୍ଗେ ଯାଇ ସବୁ ବହିକୁ ଗୋଟେ ଗୋଟେ କରି ଥକି କରିଲି। ବସୁ ଆଉ ତୁମ ପାଇଁ ବସିବାର ଜାଗାଟେ କରିଦେଲି। ମୋର ଅସଜଡ଼ା ବେଡ଼୍ରେ ତମକୁ ବସିଯିବାର ନିଜକୁ ବି ଟିକେ ଖରାପ ଲାଗୁଥାଏ। ସେଥିପାଇଁ ସେ ମାମାକୁ ଡାକିବା ବାହାନା କରି ରୁମ୍ରୁ ପଳେଇ ଆସିଲି। ତଳେ ଆସି କ'ଣ କହିବି କ'ଣ ନାହିଁ ଭାବୁ ଭାବୁ ମାମା ମୋତେ ତଳେ ଦେଖି ଚିକେନକୁ ଡାକିନେଲା। ମୋ ହାତରେ ବସୁ ଆଉ ତୁମ ପାଇଁ ଟିଫିନ୍ ଦେଇ ପଠେଇଦେଲା। ଇଚ୍ଛା ନଥିଲେ ବି ମୋ ତୁମ ରୁମକୁ ଯିବାକୁ ପଡ଼ିଲା। ରୁମ୍ ଭିତରକୁ ପଶିଲା ବେଳକୁ ତମ ହାତରେ ମୋ ଡାଏରୀ ଦେଖି ସଙ୍ଗେ ସଙ୍ଗେ ମୋ ହୃତ୍ପିଣ୍ଡ ବଢ଼ିଗଲା। ମୁଁ ଟିକେ ଟିଫିନ୍ ପ୍ଲେଟ୍କୁ ଟେବୁଲ୍ ଉପରେ ରଖି ତମ ହାତରୁ ସେ ଡାଏରୀକୁ ସଙ୍ଗେ ସଙ୍ଗେ ଛଡ଼େଇ ଆଣିଥିଲି। ତମକୁ ସେଦିନ ଖୁବ୍ ଖରାପ ଲାଗିଥିବ ଜାଣିଛି, ତଥାପି ତମେ ଖାଲି ସେହି କହି ମୋ ରୁମ୍ରୁ ବାହାରିବାକୁ ପଳେଇଲ। ହେଲେ ସେଥିପାଇଁ ମୁଁ ଏତିକି କିଛି କଥା ଲେଖିଥିଲି ଯାହା ତୁମକୁ ଚାହିଁ ସେତେବେଳେ ପଢ଼ିବାକୁ ଦେଇପାରିନଥାନ୍ତି। ଆଉ ଏଇଟା ସେ ଡାଏରୀ ଥିଲା ଯେଉଁଟା ସେଦିନ ମୁଁ ତୁମ ହାତରୁ ଛଡ଼େଇ ତୁମ ଦେଖା ହେବାଠାରୁ ଏ ଡାଏରୀରେ ମୋ ପାଖରେ ଅଛି। ଆଉ ଏଥିରେ ମୁଁ ମୋର ତମ ପାଇଁ ସବୁ ଅନୁଭୂତି ଲେଖିଛି, ଯାହା ତମେ ସେଦିନ ପଢ଼ିବାକୁ ଚାହିଁ ପଢ଼ିପାରିନଥିଲ। ଡାଏରୀରେ ଶେଷ ଆଡ଼କୁ ସେଇ କବିତା ଗୁଡ଼ାକ ଯାଇଛି ମୁଁ ତୁମ ପାଇଁ ଲେଖିଛି। ଆଉ ସେଦିନ ପାଇଁ ମୁଁ ଆଜି ତୁମକୁ ଆଜି କ୍ଷମା ମାଗି ନେଉଛି। ପୁରା ପୂଜା କ୍ଷମା କରିଦେବ।
କୁହନ୍ତି ମଣିଷ ଗଲାପରେ ତା ଭୁଲ ଠିକ୍ ହିସାବ ରଖେ ନାହିଁ। ହେଲେ ମୋ ପାଇଁ ତମେ ଏ କ୍ଷମା ମୁହୂର୍ତ୍ତ ରଖେ, ଚାହେଁ ମୁଁ ଏ ଦୁନିଆରେ ଥାଏ କି ନଥାଏ। ତା ପରଦିନ ମୁଁ କଲେଜ ଗଲି। କଲେଜରେ ଗୋଟେ ପାଖରେ ବସୁ ଦେଖା ହେଇଗଲା। ତା ସହ ମୁଁ କ୍ଲାସକୁ ଆସିଲି। ତମେ କ୍ଲାସରେ ଆଗେ ଛିଡ଼ା ହେଇଥାଅ, ବୋଧେ କାହା ଅପେକ୍ଷାରେ। ତାପରେ ମୋତେ ଦେଖି ମୋ ପାଖକୁ ଆସି ଆଉ ମୋ ସହ କିଛି କଥା କହି ମୋତେ ଆମ କଲେଜ ପାର୍କକୁ ଯିବା ପାଇଁ ଡାକିଲ। ମୁଁ ସେତେବେଳେ ଜାଣିପାରିଲି କି ସେ ଅପେକ୍ଷିତ ବ୍ୟକ୍ତି ଜଣକ ମୁଁ ଥିଲି। ବସୁ କ୍ଲାସରେ ଦେଖା ହେବା କହି ସେଠାରୁ ଚାଲିଗଲା। ମୋ ପାଖରେ କିଛି ଉପାୟ ନଥାଏ ତମକୁ ନା କହିବା। ଏତିକିବେଳେ ଭାବି ତମେ ମୁଁ ତମ ସହ କଥା ହେବାକୁ ଚାହୁଁନଥିଲି, କିନ୍ତୁ ତୁମକୁ ସାମ୍ନାରେ ରଖି କାହିଁ କେଜାଣି ଶୋକ ଅନୁଭବ କରୁଥିଲି। ସେଦିନ ମୁଁ ତମ ପଛେ ପଛେ ନୀରବରେ ପାର୍କକୁ ଯାଇଥାଏ। ପାର୍କରେ ନୁହଁ, ଏମିତି ଲାଗୁଥାଏ କେଉଁ ଏକ ପ୍ରେମ ନଗରକୁ ପଶି ଆସିଛି, ଯେଉଁଠି ଦେଇ ଦେଖ ସେଇଠି ପ୍ରେମ ପକ୍ଷୀମାନେ ପ୍ରେମର ରଙ୍ଗୀନ ସ୍ୱପ୍ନରେ ରଙ୍ଗେଇ ହୋଇ କଳ୍ପନାର ବାସ ଗଢ଼ୁଛନ୍ତି। ସେମିତି ବସନ୍ତ ଋତୁଟା ପରିବେଶକୁ ଅଧିକ କମନୀୟ ଓ ସୁନ୍ଦର କରି ତୋଳି ଦେଉଥାଏ। ସେଦିନ ପାର୍କରେ ଗୋଟେ କୋଣରେ ଫାଙ୍କା ପଡ଼ିଥିବା ବେଞ୍ଚରେ ଆମେ ଦୁହେଁ ଯାଇ ବସିଥିଲେ। ଜାଣିଛ, ଏ ପାର୍କର ବେଞ୍ଚ ଗୁଡ଼ାକ ବି ଗୋଟେ ଗୋଟେ କାହାଣୀ ଅଛି। ଗୋଟେ କାହାଣୀ କହିଲେ ଭୁଲ ହେବ, ବରଂ ଏମାନେ ଅନେକ କାହାଣୀ ପଛପଟେ ଥିବା ଚରିତ୍ର କହିଲେ ଚଳିବ। ଏ ପାର୍କରେ ବେଞ୍ଚ ଗୁଡ଼ିକରେ କେତେ ପ୍ରେମ କାହାଣୀ ଗଢ଼ି ପୁଣି ଏଇଠି ଭାଙ୍ଗି ଯାଇଛି। ଆଉ କିଛି ପ୍ରେମ କାହାଣୀର ସ୍ରୋତ ଫିକା ପଡ଼ି ଆସେ ଠିକ୍ ସେ ବେଞ୍ଚ ଉପରେ ଲେଖିଥିବା ସେମାନଙ୍କ ନାମ ପରି। ତମେ ବେଞ୍ଚର ଗୋଟେ ପଟେ, ମୁଁ ଆଉ ଗୋଟେ ପଟେ ବସିଥିଲୁ। ପାର୍କର ଅନ୍ୟ ବେଞ୍ଚରେ ବସିଥିବା ପ୍ରେମୀ ଯୋଡ଼ିମାନେ ସେଦିନର ଆମକୁ ଦେଖି ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଥିବେ, କାହିଁକିନା ସେଦିନ ସେ ପୁରା ପାର୍କରେ ଆମେ ଦୁହେଁ ହିଁ ଥିଲେ ଯିଏକି ପରସ୍ପରଠାରୁ ଏତେ ଦୂରରେ ବସିଥିଲେ। କିଛି ସମୟ ନୀରବ ପରେ ତମେ କହିଲ, ମୁଁ ଜାଣିଛି ତମେ ମୁଁ ସେଦିନ କହିଥିବା କଥାକୁ ନେଇ ମୋ ଚରିତ୍ର ଉପରେ ଅନେକ ପ୍ରଶ୍ନ ଉଠାଇଥିବ। ମୋତେ ବହୁତ ଖରାପ ଭାବିବ। ହେଲେ ମୁଁ ଆଜି ବି କହିଛି, ମୁଁ ତୁମକୁ ଆଗରୁ ଜାଣିଛି, ଆଉ ମୁଁ ତୁମକୁ ଜାଣିନି ନୁହେଁ, ବହୁତ ଦିନ ଆଗରୁ ଭଲ ପାଇଛି। ମୋତେ ତମ କଥା ସବୁ ମରୁଭୂମିରେ କୂଅ ଖୋଳିଲା ପରି ଲାଗୁଥାଏ, ଯେତେବେଳେ ମୁଁ ହିଁ ତୁମକୁ ଜାଣିଛି ଜାଣି ହିଁ ତମେ ମୋତେ କେମିତି ଜାଣିଲ? ଏତିକି ମନେ ମନେ ଭାବି ମୁଁ ନୀରବ ଥାଏ। ପୁଣି ତମେ କହିଲ, ଆଚ୍ଛା ତମେ ସ୍ନିଗ୍ଧା ଆଣ୍ଟିଙ୍କୁ ତ ଜାଣିଥିବ? ତମ ମୁହଁରୁ ସ୍ନିଗ୍ଧା ଆଣ୍ଟିଙ୍କ ନାଁ ଶୁଣି ମୋତେ ଝଟକା ଲାଗିଲା, ସତେ ଯେମିତି କିଏ ନିର୍ଜୀବ କାହାଣୀ। ସ୍ନିଗ୍ଧା ଆଣ୍ଟି ମୋ ମାମାଙ୍କର ସବୁଠୁ ଭଲ ସାଙ୍ଗ। ତାଙ୍କ ବିଷୟରେ ତମେ କେମିତି ଜାଣିଲ? ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଉଥାଏ। ତମେ ମୋ ଆଶ୍ଚର୍ଯ୍ୟ ହେବା ଦେଖି କହିଲ, ମୁଁ ସ୍ନିଗ୍ଧା ଆଣ୍ଟିଙ୍କ ଭଣଜା ହେବି। ଆଜିଠୁ ଠିକ୍ 4 ବର୍ଷ ତଳେ ତମେ ସ୍ନିଗ୍ଧା ଆଣ୍ଟିଙ୍କ ଜନ୍ମଦିନରେ ତମ ମାମାଙ୍କ ସହ ତାଙ୍କ ଘରକୁ ଆସିଥିଲ। ସେଠି ହିଁ ମୁଁ ତୁମକୁ ପ୍ରଥମ ଥର ଦେଖିଦେଇଥିଲି। ଗୋଟେ କୋଣରେ ଝିଅଟେ ସଭିଙ୍କଠାରୁ ଅଲଗା ହୋଇ ଡାଏରୀରେ ନେଇ ବସିଥାଏ। ଏତିକି ପଢ଼ୁ ପଢ଼ୁ ଶୁଭେନ୍ଦୁର ଓଠରେ ଛୋଟ ହସଟେ ଖେଳିଗଲା। ସେ ଭାବୁଥାଏ ଲାଗିଲା କି କେମିତି ସେ ପ୍ରଥମ ଥର ସୁଦିପ୍ତାଙ୍କ ସହ ଦେଖା ହେଇଥିଲା। ସେଦିନଟା ଆଣ୍ଟିଙ୍କର ଜନ୍ମଦିନ ଥାଏ, ସେଥିପାଇଁ ସେ ତାଙ୍କ ଘରକୁ ଆସିଥାଏ। ତା ଆଣ୍ଟିଙ୍କ ସହ ଜନ୍ମଦିନର ଅବସରରେ ଛୋଟ ପାର୍ଟିଟେ ରଖିଥାନ୍ତି। ସେଥିରେ ତାଙ୍କର ପରିବାର ଆଉ କିଛି ତାଙ୍କ ଅତି ନିକଟର ଲୋକମାନଙ୍କୁ ଡାକିଥିଲେ। ଆଉ ସେଥିରେ ସୁଦିପ୍ତା ବି ଆସିଥାଏ ତା ମାମାଙ୍କ ସହ। ଶୁଭେନ୍ଦୁ ତାଙ୍କ ମାମାକୁ ଖୋଜୁ ଖୋଜୁ ଯେତେବେଳେ ଉପର ଛାତକୁ ଯାଇଥିଲେ, ସେତେବେଳେ ତା ନଜର ପଡ଼ିଥିଲା ସୁଦିପ୍ତା ଉପରେ। ସେ ପାର୍ଟିରୁ ଅଲଗା ହୋଇ ଛାତ ଉପରେ ଗୋଟେ ବେଞ୍ଚରେ ବସି ପୂର୍ଣ୍ଣିମାର ଜହ୍ନକୁ ଅନେଇ ରହିଥାଏ। ପୂର୍ଣ୍ଣିମାର ଜନ୍ମକୁ ଦେଖି ଦେଖି ଡାଏରୀରେ କ'ଣ ସବୁ ଲେଖି ଯାଇ ପଡ଼ୁଥାଏ। ସେ ଲେଖା ମଝି ମଝିରେ କିଛି ଚୁଟି ତା ଆଖି ଆଗରେ ପଡ଼ି ତାକୁ ହଇରାଣ କରୁଥାନ୍ତି। ସେ ବାରମ୍ବାର ତା ଚୁଟିକୁ ତା ଆଗକୁ ଚାଲି ଆସୁଥାନ୍ତି। ତାକୁ ଜାଣେ ନାହିଁ ସେ କେତେ ସମୟ ଏତିକି ତାକୁ ଚାହିଁ ରହିଥାଏ। ସେ ତା ପାଖକୁ ଯିବା ପୂର୍ବରୁ ତାର ଅଙ୍କଲ ଆସି ବାର୍ଥଡେ ପାର୍ଟି ପାଇଁ ତାକୁ ତଳକୁ ନେଇ ଯାଇଥିଲେ। ସେ ଆଉ ତା ସହ ଦେଖା କରି ପାରିନଥିଲା। ହେଲେ ପାର୍ଟି ସରିବା ପରେ ସେ ଆଉ ତାକୁ ବହୁତ ଖୋଜିଥିଲା। ହେଲେ ସୁଦିପ୍ତା ସେତେବେଳକୁ ତା ମାମାଙ୍କ ସହ ଘରକୁ ଫେରି ଯାଇଥିଲା। ଆଉ ଚମତ୍କାର ବଶତଃ ତାଙ୍କ ସେଦିନର ବସ୍ରେ ସେ ତାଙ୍କୁ ଦେଖି ଦେଇଥିଲା। ସେଇଠି ସୁଦିପ୍ତା ତାକୁ ତାର ବୋତଲ ଉଠେଇ ଦେବାକୁ କହିଲା। ସେ ସୁଦିପ୍ତାକୁ ଦେଖି ସେଠି ଆଶ୍ଚର୍ଯ୍ୟ ହେଇଥିଲା, ହେଲେ ସେ କୌଣସି ଭାବ ପ୍ରକାଶ କରିନଥିଲା, କାହିଁକିନା ତାକୁ ବିଶ୍ୱାସ ହେଉନଥାଏ କି ଏଇ ସେ ଝିଅ ବୋଲି। ସେମିତି ସେ ସୁଦିପ୍ତାକୁ ଜାଣିଥିଲା, ହେଲେ ସୁଦିପ୍ତା ତାକୁ ଜାଣିନଥିଲା। ସେଥିପାଇଁ ସେ ବସ୍ରେ ଚୁପ୍ ରହିଥାଏ। ହେଲେ ସେତେବେଳେ ପୁଣି ଥରେ ସୁଦିପ୍ତାଙ୍କୁ ନିଜ କ୍ଲାସ୍ ରୁମ୍ରେ ଦେଖିଥିଲା। ସେ ନିଜକୁ ବିଶ୍ୱାସ କରିପାରୁନଥିଲା କି ସେ ବି ତା କଲେଜରେ ଆଡ଼ମିସନ୍ ନେଇଛି। ସେ ପ୍ରଥମ ଥର ଯେତେବେଳେ ତାକୁ ଦେଖିଲା, ସେବେଠୁ ହିଁ ଭାବି ନେଇଥିଲା କି ସେ ଯଦି କାହାକୁ ଭଲ ପାଇବ, ତାହେଲେ ସେ କେବଳ ହିଁ କେବଳ ସୁଦିପ୍ତାକୁ ହେବ। ସେଥିପାଇଁ ସେ ସବୁଦିନ ମନ୍ଦିର ଯାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାଏ କି ତାକୁ ତା ଜୀବନରେ ଥରେ ବାସ୍ ସେ ଝିଅ ସହ ଦେଖା କରାଇ ଦିଅନ୍ତୁ। ଆଉ ପୁଣି ତା ପରଦିନ ସେ ମନ୍ଦିରକୁ ଯାଇ ଭଗବାନଙ୍କୁ ଅନେକ ସାରା ଧନ୍ୟବାଦ ବି ଜଣାଇଥାଏ କି ସେ ସୁଦିପ୍ତାକୁ ତା ସହ ଫେରାଇ ଦେଇଥିବାରୁ। ଅନେକ ଅନେଇ ରହୁଥାଏ।
ଏସବୁ ତାକୁ କାଳେ ଖରାପ ଲାଗିବ, ସେଥିପାଇଁ ସେ ପରେ ଆଉ ତାକୁ ଅନଉ ନଥାଏ। ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଏଇ ଥିଲା କି ସେ ବର୍ଷେ ଧରି ଯେଉଁ କବିଙ୍କର କବିତା ପଢ଼ି ଆସୁଥିଲା, ଗୋଟେ ପ୍ରକାଶ ତାର ପ୍ରିୟ କବି ହୋଇଥିଲେ ତଳେ ଆଉ ତ କେହି ନୁହେଁ, ସୁଦିପ୍ତା ହିଁ ଥିଲା। ଏକଥାକୁ ଜାଣିଲା ପରେ ତାକୁ ଏମିତି ଲାଗୁଥିଲା ସୁଦିପ୍ତାର ସବୁ କବିତା କେବଳ ହିଁ କେବଳ ତା ପାଇଁ ହିଁ ଥିଲା। ଭଗବାନ ସୁଦିପ୍ତାକୁ କେବଳ ତା ପାଇଁ ହିଁ ଦୁନିଆକୁ ପଠେଇଛନ୍ତି। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।